ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପରଲୋକ ଘଟିଛି। ସେ କେବଳ ପ୍ରଧାନମନ୍ତ୍ରୀ ନଥିଲେ, ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଭାବେ ସାରା ବିଶ୍ୱରେ ପରିଚିତ ଥିଲେ। ତେବେ ଏହି ଅର୍ଥନୀତିଜ୍ଞଙ୍କ ଜୀବନଶୈଳୀ ଥିଲା ଅତି ସାଧାରଣ। ଏକଦା ଅର୍ଥାଭାବ ଯୋଗୁଁ ଦୁଃଖ କଷ୍ଟରେ ତାଙ୍କ ଦିନ କଟୁଥିଲା। ଖାଦ୍ୟ ଖାଇବାକୁ ପଇସା ନଥିବାରୁ 6 ପଇସାର ଚକୋଲେଟ୍ ଖାଇ ସେ ନିଜର କ୍ଷୁଧା ନିବାରଣ କରୁଥିଲେ। ଏଭଳି ଥିଲେ ମନମୋହନ ସିଂ। ଜୀବନ ସାରା ସେ କାହାଠାରୁ ଟଙ୍କାଟିଏ ବି ଉଧାର କରିନଥିଲେ। ମନମୋହନଙ୍କ ଝିଅ ଦମନ ସିଂ ନିଜ ପୁସ୍ତକରେ ଏହା ଉଲ୍ଲେଖ କରିଛନ୍ତି। ଝିଅ ଦମନ ସିଂ ଲେଖିଥିବା ପୁସ୍ତକ Strictly Personal and Manmohan and Guru Sharanam 2014ରେ ପ୍ରକାଶିତ ହୋଇଥିଲା। ଏଥିରେ ସେ ନିଜ ପିତାମାତାଙ୍କ ଜୀବନୀ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ମନମୋହନଙ୍କ ଜନ୍ମ ପଞ୍ଜାବ ପ୍ରଦେଶର ପଶ୍ଚିମାଞ୍ଚଳର ଏକ ଗାଁ, ସେତେବେଳର ପାକିସ୍ତାନରେ ଥିଲା। କେମ୍ବ୍ରିଜରେ ଅଧ୍ୟୟନ ସମୟରେ ମନମୋହନଙ୍କ ଜୀବନ କିପରି ଘଟିଥିଲା, ସେ ବିଷୟରେ ଦମନ ନିଜ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି, 1950 ଦଶକର ମଧ୍ୟଭାଗରେ ମନମୋହନ ଛାତ୍ରବୃତ୍ତି ପାଇ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ତାଙ୍କ ପଢ଼ିବା ଖର୍ଚ୍ଚ ବର୍ଷକୁ 600 ପାଉଣ୍ଡ ଥିଲା, କିନ୍ତୁ ପଞ୍ଜାବ ବିଶ୍ୱବିଦ୍ୟାଳୟରୁ ତାଙ୍କୁ ଛାତ୍ରବୃତ୍ତି ବାବଦରେ 160 ପାଉଣ୍ଡ ମିଳୁଥିଲା। ତେଣୁ ସେ ସମୟରେ ତାଙ୍କୁ ବହୁ ଅର୍ଥାଭାବର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଅନେକ ଥର ଏପରି ହୋଇଛି ଯେ ତାଙ୍କ ପାଖରେ ଖାଇବାକୁ ବି ପଇସା ନଥାଏ। ତେଣୁ ସେ 6 ପଇସାରେ ଗୋଟିଏ ଚକୋଲେଟ୍ ଖାଇ ଦିନ କାଟି ଦେଉଥିଲେ। ରିପୋର୍ଟ, ଦୁର୍ଗା ଟିଭି।